ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଇତିଙ୍କର ପୂର୍ବ କଥା ଟିକେ ଟିକେ ମନେ ପଡ଼ିଯାଉଛି। ହଁ ଆଜ୍ଞା, ରଙ୍ଗୋଲି ଯେତେବେଳେ ଫଟୋ ଆଉ ମଙ୍ଗଳସୂତ୍ର ଦେଖିଛନ୍ତି, ତ ତାଙ୍କର ଟିକେ ଟିକେ କିଛି ପୂର୍ବ କଥା ମନେ ପଡ଼ିଯାଉଛି। ଏପଟେ କ'ଣ ହେଇଛି ନା, ସମର ପବିତ୍ରା ବିଷୟରେ ସମ୍ପର୍କ ଖରାପ ହେଇଯାଇଛି। ତ ସମର ଘର ଛାଡ଼ି ଚାଲି ଯାଇଛନ୍ତି ପବିତ୍ରା ଉପରେ ରାଗିକି। ତ ତିଳୋତ୍ତମା ଆଉ ରୋମା ବସିକି ଦୁଇ ଜଣ କଥା ହେଉଛନ୍ତି। ତ ରୋମା କହୁଛନ୍ତି, ମାଉସୀ, ପବିତ୍ରା ମୁହଁରେ ଏତେ ଦିନ ପରେ ମୁଁ ଟିକେ ହସ ଦେଖିଥିଲି, କିନ୍ତୁ ଏବେ ସବୁକିଛି ତା'ର ହଜିଗଲା ଆଉ ସବୁବେଳେ ତା'ର ଦୁଃଖ ହିଁ ଦୁଃଖ। କେମିତି ସେମାନଙ୍କର ସମ୍ପର୍କ ଠିକ୍ ହେବ? ଯଦି ଆମ ପ୍ଲାନ୍ଟା ସକ୍ସେସ୍ ହେଇଯିବ, ତାହେଲେ ସେ ପବିତ୍ରାର ଆଉ ସମରର ସମ୍ପର୍କ ଠିକ୍ ହେଇଯିବ। ତିଳୋତ୍ତମା କହୁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କେମିତି ଆମେ ସେମାନଙ୍କର ସମ୍ପର୍କ ଠିକ୍ କରିବା? ରୋମା କହୁଛନ୍ତି, ହଁ, ଏଥିରେ ଆମେ ଆରବ ବାବୁଙ୍କର ସାହାଯ୍ୟ ନେବାକୁ ପଡ଼ିବ ଆଉ ଯାହାକି ରଙ୍ଗୋଲିକୁ ଇତି ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ଏପଟେ କ'ଣ ହେଇଛି ନା, ମହିମା ଆଉ ଆରବଙ୍କର ମା ମିଶିକି ପ୍ଲାନ୍ କରୁଛନ୍ତି କି ରଙ୍ଗୋଲିକୁ ରାସ୍ତାରୁ ହଟେଇବା ଦେବା ପାଇଁ, ଏ ଘରୁ ସବୁ ବିଦା କରିଦେବା ପାଇଁ। ଆଉ ସେ ଭାବୁଛି ମହିମା କି ଏ ଦିନକୁ ଦିନ ଆଉ ଆରବଙ୍କର ପାଖକୁ ଆସୁଛି, ନିବିଡ଼ରୁ ଅତି ନିବିଡ଼ ହେବା ପାଇଁ ଯାଉଛି। ଆଗାମୀ ଅଧ୍ୟାୟରେ ବହୁତ ଇଣ୍ଟରେଷ୍ଟିଂ ହେବ ସିନ୍ଦୁରର ଅଧିକାର ସିରିଏଲ୍। ତ ଫ୍ରେଣ୍ଡସ୍, ଆପଣମାନେ ଏ ସିରିଏଲ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।